କଲେଜ ଧାରଣା ଦେଲେ ଛାତ୍ରଛାତ୍ରୀ। ନବୀନ ଆସିଲା ପରେ କଲେଜ ଆସିବା ନେଇ ଦେଲେ ଚେତାବନୀ। ହଁ ଆଜ୍ଞା, ପୁଣି ଡବଲ ଇଞ୍ଜିନ ସରକାରର ବିକଳ ଚିତ୍ର ସାମ୍ନାକୁ ଆସିଛି। ସ୍କୁଲ କଲେଜରେ ନିର୍ଯାତନା ବଢୁଥିବା ବେଳେ ଏବେ ଧାରଣା ଦେଇଛନ୍ତି ଛାତ୍ରୀମାନେ। ଏପରିକି ତାଙ୍କୁ କଲେଜ ଛାଡ଼ିବାକୁ ଘରେ ଡରୁଥିବା ଅଭିଯୋଗ କରିଛନ୍ତି। ବିଜେପି ସରକାରରୁ ହଟିବା ପରେ ଏବଂ ନବୀନ ପୁଣି ଥରେ ଶାସନ ଗାଦିରେ ବସିବା ପରେ ସେମାନେ ପୁଣି କଲେଜ ଆସିବା ନେଇ ମତ ପ୍ରକାଶ କରିଛନ୍ତି, ଯାହା ମୋହନ ସରକାରଙ୍କର ଅପାରଗତାକୁ ସ୍ପଷ୍ଟ ରୂପେ ଦର୍ଶାଉଛି।
ବାପା କହିଛନ୍ତି ଆମେ ଆଉ କଲେଜ ଯିବାନି, ଯଦି ନବୀନ ସରକାର ଆସେ ତାହେଲେ ଆମକୁ ସେ କଲେଜ ଛାଡ଼ିବେ। ବିଜେପି ସରକାର କରୁଛି କଣ? ଆଜି ସୌମ୍ୟଶ୍ରୀ ଭଉଣୀକୁ ନ୍ୟାୟ ଦରକାର।
ତେବେ ନିକଟରେ ବାଲେଶ୍ୱର ଏଫଏମ୍ ୟୁନିଭର୍ସିଟି ଛାତ୍ରୀ ମୃତ୍ୟୁ ମାମଲାକୁ ଚାପିଦେବା ଏବଂ ବଳଙ୍ଗାରେ ନାବାଳିକାକୁ ଦିନ ଦ୍ୱିପ୍ରହରେ ପୋଡ଼ି ମାରିବା ଉଦ୍ୟମ ଘଟଣାରେ ସରକାର କୌଣସି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଏହି ଘଟଣା ପଛକୁ ପଛ ଆହୁରି ଅନେକ ମହିଳା ନିର୍ଯାତନା ଘଟଣା ସାମ୍ନାକୁ ଆସିଲାଣି ଏବଂ ଏସବୁ ଘଟଣାକୁ ନେଇ ଅଭିଭାବକମାନେ ନିଜ ଝିଅମାନଙ୍କୁ ବାହାରକୁ ଛାଡ଼ିବାକୁ ଭୟ କଲେଣି। ରାତି ତ ଦୂରର କଥା, ସକାଳ ଏବଂ ଉଦୁଉଦିଆ ଦ୍ୱିପ୍ରହରେ ବି ମହିଳା ନାବାଳିକା ସୁରକ୍ଷିତ ନାହାନ୍ତି। କିନ୍ତୁ ସରକାର ଏସବୁ ପ୍ରତି ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ କଣ ନେବେ, ବିରୋଧୀଙ୍କୁ ଦୋଷ ଦେଉଛନ୍ତି, ଯାହାକୁ ସାଧାରଣରେ ନିନ୍ଦା କରାଯାଉଥିବା ବେଳେ କେବେ ଏ ସରକାର ଗାଦିରୁ ହଟିବ ସେ ନେଇ ପ୍ରାର୍ଥନା କଲେଣି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।